ଭଟୁରେ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଟିକେ ଚାଖିଦେବା। ଏଥିରେ ଚା ଗୁଣ୍ଡ ପକେଇକିରି ତାକୁ ଛୋଲେକୁ ସିଝେଇବା। ଆକୁ ଭଲକି ଧୋଇକି ପାଣି ଦେଇ ଦେଇଛି ମାପ ହିସାବରେ। ଭଲକି ଧୋଇ ଧାଇକିରି ଛୋଲେଟା ପକାଇଦେବା। ତା ଦେହରେ ହଳଦୀ ଗୁଣ୍ଡ ପକାଇଦେବା, ସ୍ୱାଦ ହିସାବରେ ଲୁଣ ପକାଇବା, ଭଲକିରି ପ୍ରେସର ଦେଇଦେବା। ମୁଁ ଟିକେ ଭୁଲି ଯାଇଥିଲି ଗୋଟେ ମସଲା ପକାଇବାକୁ, ଗୋଟା ମସଲା ପକାଇଦେବା। ଡାଲଚିନି, ବଡ଼ ଅଳେଇଚ ବା ଅଳେଇଚ, ଗୁଜୁରାତିଟା ନାହିଁ ବର୍ତ୍ତମାନ ମୋ ପାଖରେ, ତା ଗୁଣ୍ଡ ଅଛି, ପରେ ଗୁଣ୍ଡ ପକାଇବା। ତେଣୁ ଗୋଲମରିଚ, ଲବଙ୍ଗ ସବୁ ମିଶେଇକିରି ତାକୁ ପକାଇଦେଲି। ପକାଇ ଦେଇକି ତାକୁ ସିଝେଇଦେବା। ଏଇ ଭିତରେ ପୋଟଲି ଭିତରେ ପକାଇଲେ ପାଟିରେ ଲାଗିବନି। ତେଜପତ୍ର ଗୋଟେ ପକାଇଦେବା। ତାକୁ ଭଲକି ସିଝେଇଦେବା। ବର୍ତ୍ତମାନ ଛୋଲେକୁ ବସେଇଦେଲି। 4ଟା 5ଟା ହୁଇସିଲ୍ ଦେବ, ପୁରା ଭଲକି ସିଝିଯିବ। ତାପରେ ଛୋଲେ ପ୍ରସ୍ତୁତ କଲାବେଳେ ପୁଣି ଦେଖେଇବି। ଛୋଲେ ବହୁତ ଭଲ ଭାବରେ ସିଝି ଯାଇଛି, ତେଣୁ ଇଏ ଗୋଟେ ପାର୍ଟ ହେଇଗଲା। ଆଉ ଛୋଲେ, ଖାଲି ଛୋଲେ ତ ତିଆରି ହୁଏ ଏଇଥିରେ ଦେଇକିରି, କିନ୍ତୁ ଆମର ଟିକେ ଆଳୁ ନ ପଡ଼ିଲେ ହୁଏନି, ତେଣୁ ଆଳୁ ବି ପଡ଼ିବ। ଆଉ ଛୋଲେ କରିବି। ଛୋଲେ ତ ହରିୟାଣାରେ ବି ଗୋଟେ ଷ୍ଟାଇଲ୍ର ବନା ହୁଏ, ପଞ୍ଜାବରେ ଗୋଟେ ଷ୍ଟାଇଲ୍ର ବନା ହୁଏ, ପଞ୍ଜାବରେ ମଧ୍ୟ ବି ବିଭିନ୍ନ ଷ୍ଟାଇଲ୍ରେ ପିଣ୍ଡି ଛୋଲେ ବି କହନ୍ତି, ଏଇଭଳିଆ ତିଆରି ହୁଏ। କିନ୍ତୁ ମୁଁ ମୋ ଷ୍ଟାଇଲ୍ରେ ଅତି ସହଜ ପଦ୍ଧତିରେ ତିଆରି କରିବି। ଆପଣମାନେ ଯେମିତି ବହୁତ ଇଜିଲି ଏକୁ ସାଙ୍ଗେ ସାଙ୍ଗେ ବତୁରେଇକି, ମାନେ ବତୁରେଇବା ତ ନିଶ୍ଚୟ ଦରକାର 8 ଘଣ୍ଟା, କିନ୍ତୁ ସାଙ୍ଗେ ସାଙ୍ଗେ ମାଇଣ୍ଡ ସେଟ୍ କରିକି ବି ଆକୁ ଏକଦମ ଇଜି ମେଥଡ଼ରେ ବନେଇ ପାରିବେ। ସେଇଥିରେ କ'ଣ କ'ଣ ସବୁ ଦରକାର ହେବ? ଇଏ ପାଉଡ଼ରଟା ନିଶ୍ଚୟ ଦରକାର ହେବ, ଛୋଲେ ମସଲା, ଇଏ ନହେଲେ ଭଲ। ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ଧନିଆ, ଜିରା ଗୋଟା, ଏସବୁ ବାଟିକି ରଖେ। ଆଉ ବର୍ତ୍ତମାନ ଇଏ ତ ତିଆରି କରିବି। ଆସନ୍ତୁ, ପ୍ରଥମେ ଆସନ୍ତୁ ଭଟୁରେ କେମିତି ପ୍ରସ୍ତୁତ ମୁଁ ମୋ ଷ୍ଟାଇଲରେ କରେ, ଆପଣଙ୍କୁ କହିବି। ଦେଖନ୍ତୁ, ସେଇଟାକୁ ଭଟୁରେ, ଡାଇରେକ୍ଟ ଭଟୁରେ କହିଲେ ତ ହେବନି। ଯେମିତି ଅଟା ବି ଦିଆହେବ, 1 କପ୍ ଅଟା। ଯଦି 2 କପ୍ ନେଉଛନ୍ତି, 2 କପ୍ ଦେଇଦେଉଛି। ବାସ୍, 2 କପ୍ ଅଟା। ମଇଦା ଦିଆହେବ 1 କପ୍ ମଇଦା। ମଇଦା ଦିଆହେବ 1 କପ୍। ବାସ୍, ମଇଦା ବେଶୀ ଦିଆହେବନି, 1 କପ୍। ଆ ଦେହରେ ସୁଜି ଦିଆହେବ 1 କପ୍। 1 କପ୍ରୁ ଟିକେ କମ୍ ହେଲେ ବି ହେବ, କିଛି କଥା ନାହିଁ। ମୋର ଏତିକି ଅଛି, ଏତିକି ପକାଇ ଦେଉଛି। ତେଣୁ ଭଲକିରି ଗୋଳେଇ ଦେବା। ତିନିଟାକୁ ଭଲକି ମିଶାଇଦେଲି। ମିଶାଇ ଦେଇ ଟିକେ ଲୁଣ ପକାଇବା, ଲୁଣ। ବର୍ତ୍ତମାନ ପାଣି ଟିକେ ଦେଇକିରି ଆକୁ ଚକଟା ହେବ। ସାମାନ୍ୟ ଟିକେ ତେଲ ପଡ଼ିବ, ବେଶୀ ତେଲ ଦିଆହେବନି, ଟିକେ ସାମାନ୍ୟ ସାମାନ୍ୟ ପଡ଼ିକିରି ଆକୁ ଚକଟା ହେବ। ଆମର ତ ଓଡ଼ିଆ ଘର, ଭଟୋରେ ଅପେକ୍ଷା ବେଶୀ ପୁରୀ ଭଲ ପାଆନ୍ତି। ତେଣୁ ଭଟୋରେ ନ କରିକି ମୁଁ ଏଇ ଷ୍ଟାଇଲରେ ପୁରୀ, ଯେଉଁଟାକି କ୍ରିସ୍ପି ହେବ, ଗୋଲ ଗୋଲ ଫୁଲିବ, ଆଉ ତା'ର ଯେଉଁ ଫୁଲାଟା ବହୁତ ସମୟ ଯାଏ ରହିବ। ତେଣୁ ଆକୁ ଭଲକିରି ମୁଁ ଚକଟି ଦେଉଛି। ପାଣି ଅଳ୍ପ ଅଳ୍ପ ଦେଇକି ଚକଟିବେ, ବହୁତ ପାଣିଆ କରିକି ଚକଟିବେନି, ଆଉ ଟିକେ ଶୁଖିଲା ରହିବ। ତେବେ ସୁଜି ପଡ଼ିଛି ଯେହେତୁ, ଟିକେ ସୁଜି ମଧ୍ୟ ବି ପାଣି ଟାଣିବ। ଟିକେ ଆକୁ ରେଷ୍ଟ କରିବାକୁ ଦେବା କିଛି ସମୟ। ଏମିତି ଚକଟା ହେବ, ଆଉ ଦେଖିବେ ଛୋଲେ ସହିତ କେମିତି ଲାଗିବ। ହେଇଗଲା ଠିକ୍। ଏତିକି ଯେଉଁ ପାଣି ଅଛି, ଆଠାରୁ ବେଶୀ ପାଣି ଦେବେନି, ଏପଟେ ଦେବେ। ଦେଖନ୍ତୁ, ଧଡ଼ ଧାଡ଼ ହେଇଯିବ। ଏପଟେ ଖରାଦିନ, ଛୋଲେ ଭଟୁରେ ଖାଇବାକୁ ମନ ହେଲେ ଜମାରୁ କରିନଥାନ୍ତି, କିନ୍ତୁ ଇଏ କହିଛନ୍ତି, ମୋ ହଜବେଣ୍ଡ କହିଛନ୍ତି ଖାଇବେ ଟିକେ ପୁରୀ। ତାଙ୍କର ପଖାଳ ଖାଇ ଖାଇକି, ତାଙ୍କୁ ସକାଳେ ତ ପଖାଳ ହେଇଥିଲା, ପଖାଳ ଖାଇ ଖାଇକିରି ସେ ପୁରାପୁରି ତାଙ୍କୁ ଅରୁଚି ଧରିଗଲାଣି। ତେଣୁ କହିଲେ ଟିକେ କର, ଏଥିରେ ଟିକେ କହିଲେ ପୁରୀ ତରକାରୀ ଟିକେ କର। ମୁଁ ପୁରୀ ତରକାରୀ ନ ଖାଇକି ଛୋଲେ ବତୁରେଇଥିଲି, ତେଣୁ ଆକୁ ଟିକେ ଭଟୁରେ ଷ୍ଟାଇଲର ପୁରୀଟା କରାହେବ। ତେଣୁ ଆକୁ ଭଲକିରି ଘୋଡ଼େଇବା, କିଛି ସମୟ ରେଷ୍ଟ ଦେଇଦେବା। ଆକୁ ଘୋଡ଼େଇଦେବା ଢାଙ୍କୁଣୀ ଗୋଟେ କଥା। ଆକୁ ଘୋଡ଼େଇ ଦେବା। ଚାଲନ୍ତୁ, ଏପଟେ ଛୋଲେ ପ୍ରସ୍ତୁତ କରିବା। ବର୍ତ୍ତମାନ ଗ୍ୟାସ୍ ଜାଳିଦେବା। ବର୍ତ୍ତମାନ ସୋରିଷ ତେଲ ପକାଇଦେବା। ପାଣି, ତା ଦେହରେ ପିଆଜ ପକାଇଦେବା। ବର୍ତ୍ତମାନ ପିଆଜ ଫ୍ରାଏ ବଢ଼ିଆ ହେଇଗଲାଣି, ବେଶୀ ଭାଜିବାନି, ଏତିକି ଫ୍ରାଏ ହେଇଥିବ। ତା ଦେହରେ ଟମାଟୋ ପକାଇଦେବା।
ଅଳ୍ପ ଲୁଣ ପକାଇଦେବା, କାହିଁକିନା ଏ ଟମାଟୋ ସବୁ ବଢ଼ିଆ ସେ ସିଝିଯିବ। କାଶ୍ମୀରୀ ଲାଲ ଲଙ୍କା ଟିକେ ପକାଇଲି, ଟିକେ ରଙ୍ଗ ହେବା ପାଇଁ, ଭଲ ଦେଖାଯିବ। ଏମିତି ଆଳୁ ପଡ଼େନି, କିନ୍ତୁ ଆମର ଆଳୁ ପଡ଼େ। ଛୋଟ ଛୋଟ ଆଳୁ ଏମିତି ଖଣ୍ଡ କାଟିକି। ଦେଖନ୍ତୁ କେମିତି ତେଲ ପୁରାପୁରି ବାହାରିଗଲାଣି ଚାରିଆଡ଼ୁ, ମସଲା କଷି ହେଇଗଲାଣି। ତେଣୁ ବର୍ତ୍ତମାନ ଆମେ ଛୋଲେ ପକାଇବା। ବର୍ତ୍ତମାନ ଏଇଟା ହେଉଛି ଛୋଲେ ପାଉଡ଼ର, ଛୋଲେ ମସଲା। ତେଣୁ ଏ ଛୋଲେ ମସଲା ନିହାତି ଦରକାର, ବା ଅନାରଦାନାର ଯଦି ଆପଣଙ୍କର ଥିବ ଡାଳିମ୍ବର ପାଉଡ଼ର କିଛି, ତାହେଲେ ବି ପକାଇ ପାରିବେ। ମୁଁ ତ ଛୋଲେ ମସଲା ଆଣିଛି, ତେଣୁ ଆ ଦେହରେ ଭରିକିରି ଗୋଟେ ଚାମଚ ଦେଇଦେବି ଏତିକି ତରକାରୀକୁ। ଏଇ ମସଲା ତାପରେ କ'ଣ କରିବି କହୁଛି। ବହୁତ ଶୀଘ୍ର ବଢ଼ିଆ ଟେଷ୍ଟି ଛୋଲେ ଆପଣମାନେ ଖାଇପାରିବେ। ପାଣିକୁ, ସିଝା ପାଣିକୁ କେବେ ଫୋପାଡ଼ିବେନି, କାହିଁକିନା ଏ ପାଣିରେ ସବୁତକ ଫ୍ଲେଭର ଅଛି। ସବୁ ମସଲାର, ଖାଡ଼ି ମସଲାର ଫ୍ଲେଭର ଏଥିରେ ଭରି ଭରିକି ଅଛି। ମୁଁ ଏଥିରେ କିଛି ଅଲଗା ମସଲା ପକାଇନି, ତେଣୁ ଆକୁ ପକାଇଦେବେ। ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ ଦେଇକିରି କିଛି ସମୟ ଘୋଡ଼େଇ ଦେଲେ ହେଇଯିବ। ମଧ୍ୟ ବି ଚିରିଦେବେ। ପୁରାପୁରି ଏମିତି ପତଳା ପତଳା କାଟିଦେବେ ଅଦାକୁ। ଆକୁ ଏପଟେ ତ ଛୋଲେ ବସିଛି, ଦେଖନ୍ତୁ, ଏପଟେ ଛୋଲେ ପୁରା ଜୋର କି ଫୁଟୁଛି। ବାସ୍, ଏପଟେ ଗୋଟେ ତା ଦେହରେ ତଡ଼କା ଦେବା। ଏଇ ତଡ଼କା କାଲି ତ ଏ ଘିଅ ତିଆରି କରିଥିଲି, ସେଇ ମୁଁ ଯେଉଁ ଘିଅ ତିଆରି କରେ, ସେଇ ଘିଅରେ ତଡ଼କାଟା ଦେବା। ବର୍ତ୍ତମାନ ତାତିଗଲାଣି, ତଡ଼କାଟା ପକେଇଦେବା। ବର୍ତ୍ତମାନ ଟିକେ ଗୋଲ୍ଡେନ୍ କଲର୍ ହେବ ଅଦା। ଆଉ ଟିକେ ନାଲି କରିବାକୁ ଯଦି ଚାହୁଁଥିବେ ଆପଣ ତରକାରୀଟାକୁ, ତାହେଲେ ଟିକେ ଲଙ୍କା ପାଉଡ଼ର ଦେବେ। ଦେଖିବେ କେମିତି। ବନ୍ଦ କରିଦେବା ଗ୍ୟାସଟାକୁ। ବର୍ତ୍ତମାନ ତଡ଼କା ଫ୍ରାଏ ଦେବା। ବାସ୍, ଗ୍ୟାସକୁ ବନ୍ଦ କରିଦେବା। ଚାଲନ୍ତୁ ଏପଟେ ଯେଉଁ ପୁରୀ ଛଣା ହେବ, ଭଟୁରେ ଛଣା ହେବ, କେମିତି ଅଛି ଦେଖିବା। ତାକୁ ଟିକେ ଚକଟି ଦେବା ଭଲ କି। ପୁରାପୁରି ବଢ଼ିଆ ସେ ଫୁଲି ଯାଇଛି। ତାକୁ ଗୁଳା କରିଦେବା। ଆମେ ତ ଓଡ଼ିଆ, ଠୁଙ୍କା ପୁରୀ ହେଉଛି ଆମର ଫେଭରାଇଟ୍, କିନ୍ତୁ ଛୋଲେ କଲେ ତ ଟିକେ ଭଟୁରେ ଦରକାର। ଏକଦମ ଭଟୁରେ ଭଲ ଲାଗେ ନା। ତେଣୁ ଏଇ ଟାଇପ୍ର ଆପଣ ଖାଲି ନର୍ମାଲ୍ ପୁରୀ ନ କରିକି ଏଇଭଳିଆ ଟିକେ ପୁରୀ କରିବେ, ଦେଖିବେ ବଢ଼ିଆ ଲାଗିବ ଖାଇକି। ପୁରାପୁରି ୟାକୁ ଭଟୁରେ ବୋଲି କହିବ, ଆଇ ବଢ଼ିଆ ଭଟୁରେ ବନେଇଛ। ପିଲାମାନଙ୍କ ପାଇଁ ତ କରିବାକୁ ପଡ଼େ। ଆଉ ବନ୍ଦ କରିଦେ। ଦେଖନ୍ତୁ କେମିତି କଲର୍ ଆସିଛି ଛୋଲେର। ଟିକେ ତେଲ ପକେଇଦେଲି। ଏପଟେ ତେଲ ତାତୁଛି। ସମସ୍ତେ ଟିକେ ତେଲ ନେଇକି ବେଲନ୍ତି, କିନ୍ତୁ ମୁଁ ତେଲରେ ବେଲି ପାରେନି। ତେଣୁ ତାକୁ ଯେମିତି ନର୍ମାଲ୍ ପୁରୀ ଭଳିଆ ଟିକେ ବଡ଼ ସାଇଜ୍ ହେବ।
ଦେଖନ୍ତୁ କେମିତି ଫୁଲିଛି। ଏଇଭଳିଆ ତିନି ରକମ ମିଶେଇକି କରିବେ, ବହୁତ ସମୟ ଯାଏ ଫୁଲା ରହିବ। ବାପରେ, କି ଗରମ! ମୋ ସ୍ୱାମୀଙ୍କ ବରାଦ। ତେଣୁ ବର୍ତ୍ତମାନ ତ ମୁହଁ ତମାମ ଝାଳ, ଆଉ ଟିକେ ବି ରହୁନି, ବେକ ତମାମ। ଟେଷ୍ଟ କରିବା ପୁରୀ କେମିତି ଲାଗୁଛି, ଛୋଲେ କେମିତି ଲାଗୁଛି, ଆପଣମାନଙ୍କୁ ଟେଷ୍ଟ କରିକି ଜଣାଉଛି। ବର୍ତ୍ତମାନ ପୁରୀ କେମିତି ଲାଗିବ ଆପଣମାନଙ୍କୁ କହିବି। ବହୁତ ଜୋର ତାତିଛି। ଏସି ରୁମ୍ ଭିତରେ ଖାଇଲେ ଭଲ ଲାଗିବ ଯେ, କିଛି କଥା ନାହିଁ। କେମିତି ଲାଗୁଛି ଆପଣମାନଙ୍କୁ ବର୍ତ୍ତମାନ କହୁଛି। ମାନେ ବିଲିଭ୍ କରିବ, ମାନେ ଯେଉଁମାନେ ଭେଜ୍ ଖାଉଛନ୍ତି ତାଙ୍କୁ କହିବା କଥା ନୁହେଁ, କିନ୍ତୁ ମଟନ୍ କରି ଭଳିଆ ପୁରା ଲାଗୁଛି ଫ୍ଲେଭର୍। ବହୁତ ଟେଷ୍ଟି ହେଇଛି, ବିଶ୍ୱାସ କରନ୍ତୁ, ବହୁତ ସ୍ୱାଦ ହେଇଛି। ଏଇଭଳିଆ ପଦ୍ଧତିରେ ଆପଣ କରନ୍ତୁ, ମୁଁ ଯେମିତି ବନେଇଲି ସେମିତି କରନ୍ତୁ। ମୁଁ ଏତେ ଜୋର କି କହେ ନା ବହୁତ ଟେଷ୍ଟ ହେଇଛି ବୋଲି, କିନ୍ତୁ ବହୁତ ଟେଷ୍ଟ ହେଇଛି, ବହୁତ। ଏ ଯେଉଁ ତଡ଼କା ମରା ହେଇଛି, ତଡ଼କା ସକାଶେ ବହୁତ ଟେଷ୍ଟ ହେଇଛି। Bye bye.